ଜୟ ଜଗନ୍ନାଥ। ଆଜି ପବିତ୍ର ମାର୍ଗଶିର ମାସ, ମା ମହାଲକ୍ଷ୍ମୀଙ୍କର ଶେଷ ଗୁରୁବାର। ମାଣବସା ଗୁରୁବାର ପୂଜା ମୁଁ କେମିତି କରିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମୁଁ ବୁଧବାର ଦିନ ମାଣଙ୍କୁ କାଢ଼ି ସବୁ ହଳଦୀ ଓ ଅଁଳା ପାଣିରେ ଧୋଇ ପଞ୍ଚାମୃତ କରି ଘରକୁ ଆଣିଥିଲି। ତାପରେ ନୂଆ ଅରୁଆ ଚାଉଳକୁ ବାଟି ଚିତା ପକାଇ ସୁନ୍ଦର ଝୋଟି ଆଙ୍କିଥିଲି। ମୋ ଝୋଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ବୁଧବାର କାମ ତ ସରିଗଲା। ଗୁରୁବାର ଦିନ ଭୋର ପାହାନ୍ତାରୁ ଉଠି ଦୁବ, ବରକୋଳି ପତ୍ର ଆଉ କଳସ ସହିତ ଦୀପ ଜାଳି ମା ମହାଲକ୍ଷ୍ମୀଙ୍କୁ ଆବାହନ କରି ଘର ଭିତରକୁ ଆଣିଥିଲି। ମାଙ୍କର ପୂଜା ପାଇଁ ପ୍ରଥମେ ମାଆଙ୍କୁ ଘରକୁ ଆବାହନ କରି ହିଁ ଅଣାଯାଇଥାଏ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମୋ ମାଆଙ୍କୁ ବସେଇଛି। ମୋ ମା କେମିତି ଲାଗୁଛନ୍ତି, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ତାପରେ ମୁଁ ମା ମହାଲକ୍ଷ୍ମୀଙ୍କର ବ୍ରତ ବହି ପଢ଼ିଥିଲି। ବ୍ରତ ବହି ସମ୍ପୂର୍ଣ୍ଣ ହେଲା ପରେ ମାଆଙ୍କୁ ଭୋଗ ଲଗେଇଥିଲି। ମାଆଙ୍କର ଦିବ୍ୟ ଆଳତି କରି ମୁଣ୍ଡିଆଟେ ମାରି ପୂଜା ବିଧି ସମ୍ପୂର୍ଣ୍ଣ କରିଥିଲି।